ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ଘଟଣା ସତ୍ୟପାଠ ଦାଖଲ ସମୟ ସରିବା ପରେ ଆଜି ପ୍ରଥମ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ। ଏହି ମାମଲାରେ କମିଶନଙ୍କ ନିକଟରେ 500ରୁ ଅଧିକ ସତ୍ୟପାଠ ଦାଖଲ ହୋଇଥିଲା। ସତ୍ୟପାଠଗୁଡ଼ିକୁ ଯାଞ୍ଚ ପରେ ସାକ୍ଷ୍ୟ ଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନ। ମୋଟ 16 ଜଣଙ୍କୁ କମିଶନଙ୍କ ପକ୍ଷରୁ ସମନ ଜାରି କରାଯାଇଛି। ମେଜର ଓ ତାଙ୍କ ବାନ୍ଧବୀ, ଅଭିଯୋଗ ଆସିଥିବା ପୋଲିସ ଅଧିକାରୀ, ଗଣ୍ଡଗୋଳ କରିଥିବା ଯୁବକ ମଧ୍ୟ ରହିଛନ୍ତି। କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ମେଜର ଓ ବାନ୍ଧବୀ। ସେହିଭଳି ଗଣ୍ଡଗୋଳ କରିଥିବା ଯୁବକଙ୍କ ପକ୍ଷରୁ ତାଙ୍କ ଓକିଲ ହାଜର ହୋଇଛନ୍ତି। ପୂର୍ବରୁ 16 ଜଣଙ୍କୁ ହାଜର ହେବା ପାଇଁ ସମନ କରାଯାଇଥିଲା। ସକାଳ 10:30 ସୁଦ୍ଧା କମିଶନଙ୍କ ନିକଟରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ନୋଟିସ୍ ଅନୁସାରେ ଗୁରୁବାର ଦିନ ବା ଆଜି କମିଶନଙ୍କ ନିକଟରେ ହାଜର ହେବେ ସମସ୍ତ ନିଲମ୍ବିତ 5 ପୋଲିସ କର୍ମଚାରୀ, ଯାହା ପୂର୍ବରୁ ନୋଟିସ୍ ସମନ ସେମାନଙ୍କୁ କରାଯାଇଥିଲା। ଏବଂ ମେଜର ଆଉ ତାଙ୍କ ବାନ୍ଧବୀ ଏହି ମାମଲାରେ କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ସତ୍ୟପାଠ ଦାଖଲ ପରେ ଆରମ୍ଭ ହୋଇଛି ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। 16 ଜଣଙ୍କୁ କମିଶନଙ୍କ ପକ୍ଷରୁ ସମନ କରାଯାଇଥିଲା। ଏହି 16 ଜଣଙ୍କ ଭିତରେ ରହିଥିଲେ ମେଜର, ତାଙ୍କ ବାନ୍ଧବୀ, ନିଲମ୍ବିତ 5 ପୋଲିସ କର୍ମଚାରୀ। ରାତିରେ ଯେଉଁ ଯୁବକମାନେ ଗଣ୍ଡଗୋଳ ଘଟାଇଥିଲେ ସେମାନେ ମଧ୍ୟ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ହୋଇଥିଲା ଏବଂ ବ୍ୟକ୍ତିଗତ ଭାବେ କିମ୍ବା ଓକିଲଙ୍କ ଜରିଆରେ କମିଶନଙ୍କ ନିକଟରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା।
ଏ ଯୋଉ ଘଟଣା ଯୋଉ ଘଟିଥିଲା, ଯୋଉ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ ସେମାନେ ଆସିବେ, ଆଉ ପୋଲିସ ଅଫିସର ସେମାନେ ଏଥିରେ ଅଛନ୍ତି, ସେମାନେ ମଧ୍ୟ ଆସିବେ ଆଜି।
କ'ଣ ସାର୍ ପ୍ରକ୍ରିୟା ରହିବ? ସେମାନଙ୍କୁ କେଉଁ ଦିଗ ଉପରେ ପଚରାଯିବ, କ'ଣ ଆଲୋଚନା କରାଯିବ?
ସେଇଟା ବର୍ତ୍ତମାନ କମିଶନ ସ୍ଥିର କରିବେ। ସେମାନେ ବର୍ତ୍ତମାନ ଆସନ୍ତୁ, ଆସିଲା ପରେ କମିଶନ ସ୍ଥିର କରିବେ।
ଆଜି ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କୁ ସମନ କରାଯାଇଛି, କେଉଁ କେଉଁମାନେ ଆସିବେ?
16 ଜଣଙ୍କୁ ସମନ କରାହେଇଛି। ସେମାନଙ୍କୁ ତା ଭିତରେ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କୁ ସମନ କରାହେଇଛି। ପୋଲିସ ଅଫିସର୍ସ ଆଉ ରାସ୍ତାରେ ଯୋଉ ଗଣ୍ଡଗୋଳ ହେଇଥିଲା ଯୋଉ ପିଲାମାନଙ୍କ ସହିତ, ସେଇଟା ସେମାନେ ଆସିବେ।
ବାସ୍ତବରେ ସେମାନେ ଏଇସବୁ ଏଇ ଯେଉଁ ଯାହା ଘଟଣାରେ ସେ ସମ୍ପୃକ୍ତ ନୁହନ୍ତି। ସେମାନେ ସନ୍ଦେହରେ ତାଙ୍କୁ ଏଇ ଯେଉଁ ତଦନ୍ତର ପରିସରଭୁକ୍ତ କରିଛନ୍ତି। ଆଉ ଏଇ ଯେଉଁ ଘଟଣା ଯାହା ସବୁ ଘଟିଛି, ଏଇଟା ଅନ୍ the we କିଛି ହେଇନି। ଏଇ ଯେଉଁ ଛାତ୍ରମାନେ, ଏମାନେ ସବୁ ନୋବେଲ ମାଇଣ୍ଡେଡ୍ ଏବଂ ତାଙ୍କର ମ୍ୟାନର ହେଉଛି ନୋବେଲ। ସେମାନେ କୌଣସି ଡିଷ୍ଟର୍ବାନ୍ସ କରିବା ତାଙ୍କର କିଛି ମହତ ଲକ୍ଷ୍ୟ ନଥିଲା। ତାଙ୍କର ଜଣେ ସାଙ୍ଗକୁ ହଠାତ୍ ସେ ଅସୁସ୍ଥ ହେଲା, ସେମାନେ ଆଣିବା ପାଇଁ ଯାଇଥିଲେ। ଗାଡ଼ିର ସାଇଡ୍ ମାଗିବାକୁ ନେଇ କଥାବାର୍ତ୍ତା ତାଙ୍କର ଟିକେ ହେଇଥିଲା ସେଇ ଭିତରେ। ଦେନ୍ ଯିଏ ଯାହା ବାଟରେ ପଳେଇଥିଲେ। ଆଉ ଏଇସବୁ ଯେଉଁ ଘଟଣା ଯାହା ପରବର୍ତ୍ତୀ ଅବସ୍ଥାରେ ଘଟିଛି, ଏଇ ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି।
ସତ୍ୟପାଠ କମିଶନଙ୍କ ନିକଟରେ ପହଞ୍ଚିଥିଲା ଏବଂ ସେ ସତ୍ୟପାଠ ଗୁଡ଼ିକ ଯେତେବେଳେ ଯାଞ୍ଚ କରାଯାଇଥିଲା, ଯାଞ୍ଚ କରିବା ପରେ ପ୍ରାରମ୍ଭିକ ପର୍ଯ୍ୟାୟରେ କମିଶନଙ୍କ ପକ୍ଷରୁ ପାଖାପାଖି 16 ଜଣଙ୍କୁ ବର୍ତ୍ତମାନ ସମୟରେ ସମନ କରାଯାଇଛି ଏବଂ ସେ 16 ଜଣ ବର୍ତ୍ତମାନ ନିଜର ପକ୍ଷ ରଖିବା ପାଇଁ କମିଶନଙ୍କ ପକ୍ଷରୁ କୁହାଯାଇଥିଲା ଏବଂ ସେହି ଆଧାରରେ ଆଜି ପ୍ରଥମ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସେହି ଆଧାରରେ ଆମେ ଯଦି ଦେଖିବା, ମେଜର ଓ ବାନ୍ଧବୀ ଆସି ନିଜର ପକ୍ଷ ରଖିବା ପାଇଁ ପହଞ୍ଚି ସାରିଛନ୍ତି ଏଇ ଯେଉଁ ସର୍କିଟ ହାଉସରେ ଯେଉଁ କମିଶନଙ୍କର ବୈଠକ ବସିଛି। ଏବଂ ତା ସହିତ ଆମେ ଯଦି ଦେଖିବା, ଯେଉଁ ଛାତ୍ରମାନେ ସେଦିନ ରାତିରେ ଗଣ୍ଡଗୋଳ କରିଥିଲେ ସେମାନେ ମଧ୍ୟ ଆସି ଉପସ୍ଥିତ, ଯଦିବା ସିଧାସଳଖ ହୋଇନାହାନ୍ତି କିନ୍ତୁ ପରୋକ୍ଷ ଭାବରେ ସେମାନଙ୍କର ଓକିଲ ଯିଏ ରହିଛନ୍ତି ସେମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଓକିଲ ଜରିଆରେ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ମେଜର ଆଉ ତାଙ୍କ ବାନ୍ଧବୀ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି, କିନ୍ତୁ ଯେଉଁ ପୋଲିସ କର୍ମଚାରୀ, ନିଲମ୍ବିତ ପୋଲିସ କର୍ମଚାରୀ ରହିଥିଲେ ବା ଯୁବକ ଯେଉଁମାନେ ରାତିରେ ପ୍ରଥମେ ଗଣ୍ଡଗୋଳ କରିଥିଲେ, ତାଙ୍କ ଓକିଲ ଆସିକି ଆଜି ହାଜର ହୋଇଛନ୍ତି ଏବଂ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଜାରି ରଖିଛି। ତା ସହିତ ତଦନ୍ତ କମିଶନ ମଧ୍ୟ ଗଠନ କରାଯାଇଛି। ତଦନ୍ତ କମିଶନ ମଧ୍ୟ ଏହି ଘଟଣାରେ ତଦନ୍ତ କରୁଛନ୍ତି।